ଜିଲ୍ଲାରେ ହେବ ଏକାଧିକ ମଡେଲ ଶୀତଳ ଭଣ୍ଡାର। ଜିଲ୍ଲାରେ 7ଟି ବ୍ଲକରେ ହଜାର ହଜାର ଚାଷୀ ଏହି ଶୀତଳ ଭଣ୍ଡାରର ଫାଇଦା ଉଠାଇ ପାରିବେ। ଏହି ଅଞ୍ଚଳରେ ଗୋଟାଏ ବି ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ବ୍ଲକର ଅନେକ ପଞ୍ଚାୟତର ପନିପରିବା ଚାଷୀ ଶୀତଳ ଭଣ୍ଡାର ନଥିବାରୁ ଅସୁବିଧାରେ ସମ୍ମୁଖୀନ ହୋଇ କମ୍ ଦାମରେ ପରିବା ବିକ୍ରି କରିଦେଇଥାନ୍ତି। ଧାମନଗର ବ୍ଲକର ବି ସମାନ ଅବସ୍ଥା। ରାଜ୍ୟରେ ନୂଆ ସରକାର ପ୍ରତି ବ୍ଲକରେ ମଡେଲ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଯୋଜନା କରିବା ପରେ ଚାଷୀ ଭାଇଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଛି।
ଆମର କିଛି ଷ୍ଟକ୍ ରଖିବା ପାଇଁ ଗୋଟେ ଶୀତଳ ଭଣ୍ଡାର ହେଲେ ଆମେ କିଛି ଦିନ ରଖି ତାକୁ ଭଲସେ ଭଲ ରେଟ୍ରେ ବିକ୍ରି କରିପାରନ୍ତୁ, କିନ୍ତୁ ସେ ରେଟ୍ ଆମେ ପାଉନୁ। ଯେହେତୁ ଯଦି ସରକାର ଆମକୁ ଗୋଟେ ସାହାଯ୍ୟ କରନ୍ତେ ଶୀତଳ ଭଣ୍ଡାର ପାଇଁ, ଆମେ ବହୁତ ଉପକୃତ ହୁଅନ୍ତୁ।
ଆମର ଏଠି ବନ୍ୟା ଏରିଆ, ଆଉ ପ୍ରଚୁର ପରିବା ଯେତେବେଳେ ବାହାରେ ସେତେବେଳେ ଶସ୍ତା ହେଇଯାଏ, ଆଉ ସେଥିପାଇଁ ଆଉ ଗୋଟେ ଶୀତଳ ଭଣ୍ଡାର ଆମର ନିହାତି ଦରକାର।
ରପ୍ତାନି ଆମେ କିଛି କରିପାରୁନୁ। ଏଇଖିଣା ତ ଚାଷ ଯାହା ଭଲ ମନ୍ଦ ନଷ୍ଟ ହେଇଗଲା। ଯେତେବେଳେ ଟମାଟୋ ଫମାଟୋ ବାଇଗଣ ପ୍ରବଳ ହେଉଛି, ରଖିବା ପାଇଁ ଜାଗା ସୁବିଧା ନାହିଁ। ମାର୍କେଟରେ ନେବୁ, ଅଳିଆ ରେଟ୍ର ବିକ୍ରି ହେବ, ଫୋପଡ଼ା ହେବ। ହେଇସାରିଲା ପରେ ସୁବିଧା ତ କିଛି ନାହିଁ ଆମ ପାଇଁ ଆଉ।
ଚାନ୍ଦବାଲି ବ୍ଲକରେ ମଧ୍ୟ ପନିପରିବା ଚାଷୀ ଭାଇମାନେ ଚାଷ କରିଥିଲେ ମଧ୍ୟ କମ୍ ଦାମରେ ବିକ୍ରୟ କରୁଛନ୍ତି। ଯଦି ଶୀତଳ ଭଣ୍ଡାର ନିର୍ମାଣ ହୁଏ, ତାହେଲେ ଏହି ଚାଷୀମାନେ ଉପକୃତ ହୋଇପାରିବେ। ଏହି ମଡେଲ ଶୀତଳ ଭଣ୍ଡାର ନିର୍ମାଣକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ବସିଥିଲା। ବୈଠକରେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପ୍ରୋତ୍ସାହନ, ରିହାତି, ଅନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଚାଷୀର ଉତ୍ପାଦିତ ସାମଗ୍ରୀ ଶୀତଳ ଭଣ୍ଡାରରେ ରହିବା ସହିତ ଏହି ବନ୍ଧନ ମାଧ୍ୟମରେ ଚାଷୀ ପାଇଁ ଏକ ବଜାର ମଧ୍ୟ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ଏଠି ଆମର ପନିପରିବା ଚାଷ ତ ଯଥେଷ୍ଟ ପରିମାଣର ଚାଷ ହେଉଛି, କିନ୍ତୁ ଚାଷୀ ଠିକ୍ ମୂଲ୍ୟରେ ବିକି ପାରୁନାହାନ୍ତି, ଯେହେତୁ କୋଲ୍ଡ ଷ୍ଟୋର୍ ନାହିଁ। ନିହାତି ଏଠି ଗୋଟେ କୋଲ୍ଡ ଷ୍ଟୋର୍ ହେବା ଦରକାର। ଦୀର୍ଘ ଦିନ ଧରି ବିଗତ ସରକାରର ହେଇନି। ବର୍ତ୍ତମାନ ଏ ସରକାରର ଏଠି ଚାନ୍ଦବାଲିର ସେଇଭଳିଆ ଭିତ୍ତି ବି ଅଛି, ପ୍ରସ୍ତୁତି ଅଛି ତିଆରି ହେବା ପାଇଁ।
ଆମର ଯେତେବେଳେ କୋଲ୍ଡ ଷ୍ଟୋରେଜ୍ ନାହିଁ, ତେଣୁ ଜିନିଷ ଯେଉଁ ପନିପରିବା ସବୁ ଆମଦାନୀ ହେଉଛି, ତା କିଛି ଦିନ ରହିଲା ପରେ ସେଟା ପଚି ଯାଉଛି। ଯେଉଁମାନେ ଯେଉଁ କୃଷି ବା ଯେଉଁ ଚାଷ ଯେଉଁମାନେ ସବୁ କରୁଛନ୍ତି, ସେମାନେ କ୍ଷତିର ଶିକାର ହେଉଛନ୍ତି। ଧର ଟମାଟୋ ଯେଉଁମାନେ କରୁଛନ୍ତି, ସେମାନେ ଦିନେ ଦୁଇ ଦିନ ଗଲା ପରେ ଟମାଟୋଟା ପଚିଯାଉଛି। ଯଦି କୋଲ୍ଡ ଷ୍ଟୋରେଜ୍ ହୁଅନ୍ତା, ସେମାନେ ଚାଷୀମାନେ ଆଣିକି ସେଠି ଦିଅନ୍ତେ, ସେଠି ଆମର ସେଣ୍ଟରଟା ରହିଥିଲେ ସେଠି ଖୁବ୍ କମ୍ ରେଟ୍ରେ ବି ମାନେ ଗ୍ରାହକମାନେ ବି ପାଇପାରନ୍ତେ।
ଚାଷୀଙ୍କର ଦୁଃଖ ଦୂର ଏଥିପାଇଁ ହେବ। ପ୍ରଥମ କଥା ହେଉଛି, ଚାଷୀମାନେ ଯେଉଁ ବେଳେବେଳେ ସେମାନେ ଡିଷ୍ଟ୍ରେସ୍ ସେଲ୍ କରନ୍ତି, ବହୁତ ପ୍ରଡ୍ୟୁସ୍ ହେଇଗଲା, କେହି ନାହାନ୍ତି ମାର୍କେଟରେ ନେବା ପାଇଁ, ମାନେ ସରପ୍ଲସ୍ ପ୍ରଡକ୍ସନ୍ ହେଇଯାଉଛି, ତ ସେଟାକେ ଷ୍ଟୋର ହେଇପାରିବ। ଯେଉଁ ସମୟରେ ପ୍ରଡକ୍ସନ୍ ସଫିସିଏଣ୍ଟ ନଥିବ, ସେଇ ସମୟରେ ତାଙ୍କର ଚାହିଦାଟାକୁ ସେ ମେଣ୍ଟେଇ ପାରିବେ ଥ୍ରୁ କୋଲ୍ଡ ଷ୍ଟୋରେଜ। ତେଣୁ it will be a win win situation for the farmers, for the cold storage units and also for the ମାନେ ପିପୁଲ ଇନ୍ ଜେନେରାଲ।
ନିକଟରେ ଶେଷ ହୋଇଥିବା ବିଧାନସଭାର ଶୀତକାଳୀନ ଅଧିବେଶନରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, ରାଜ୍ୟରେ ସମୁଦାୟ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଏଥିରୁ 2ଟି ସରକାରୀ ଏବଂ 33ଟି ବେସରକାରୀ। ସେହିପରି ଆଲୋଚନା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ରାଜ୍ୟରେ ସବ୍ ଡିଭିଜନାଲ ସ୍ତରରେ 252 କୋଟି ଟଙ୍କା ବ୍ୟୟରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ହେବ। ଧାମନଗରରୁ ବିଶ୍ୱଜିତ ପଲାଇ, ଚାନ୍ଦବାଲିରୁ ଭାଗୀରଥୀ ସେଠୀ, ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।